ପୁରୀରେ ପାଳନ ହୋଇଛି 69ତମ ସାଧାରଣତନ୍ତ୍ର ଦିବସ। ଶରଧାବାଲି ପଡ଼ିଆରେ ପତାକା ଉତ୍ତୋଳନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏଥିସହ ଉପସ୍ଥିତ ଲୋକଙ୍କୁ ଅଭିଭାଷଣ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ବୀର ଶହୀଦଙ୍କ ବଳିଦାନକୁ ସେ ସ୍ମରଣ କରିଛନ୍ତି। ସେ କହିଛନ୍ତି, ଜୟୀ ରାଜଗୁରୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ପାଇକ ବିଦ୍ରୋହ ଥିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ। ପରେଡରେ 40ଟି ସ୍କୁଲର ଏନ୍ସିସି, ସିଭିଲ କ୍ୟାଡେଟ୍ ଭାଗ ନେଇଥିଲେ। ଏହାପରେ ପରିବେଷିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପାରମ୍ପରିକ ନୃତ୍ୟ ସାହିଜାତ, ଗୋଟିପୁଅ, ଓଡ଼ିଶୀ ସାଙ୍ଗକୁ ଦେଶାତ୍ମବୋଧ ସଙ୍ଗୀତ ମଧ୍ୟ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା।
ସେଇ ମହାନ ବ୍ୟକ୍ତିମାନେ ଯେଉଁମାନେ ପୁରୀ ଜିଲ୍ଲାରେ ଜନ୍ମ ନେଇକରି ବ୍ରିଟିଶ ସମୟରେ ସିପାହୀ ବିଦ୍ରୋହଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମରେ ଗୋପବନ୍ଧୁ ଦାସଠୁ ଆରମ୍ଭ କରିକି ପଞ୍ଚସଖାଠୁ ଅନେକ ମହାନ ବ୍ୟକ୍ତି ପ୍ରାଣ ବଳି ଦେଇଛନ୍ତି ଏବଂ ନିଜେ ତ୍ୟାଗ କରିଛନ୍ତି, ସେମାନଙ୍କୁ ଆଜି ମୋର ନମସ୍କାର ପ୍ରଣାମ। ଆମେ ଯଦି ସମସ୍ତେ ମିଳିମିଶିକି ଏହି ସାଧାରଣତନ୍ତ୍ର ଦିବସରେ ଶପଥ କରିବା, ଏ ରାଜ୍ୟ ବହୁତ ଆଗକୁ ଯିବ, ଉନ୍ନତି କରିବ।